ଖାଇବାକୁ ଦେଇନି ରେ।
ଥକଉଛୁ ବା?
ଆରେ, ମୁଁ ଥକଉଛି ନା ତୁ ଥକଉଛୁ?
ମୋର କଣ ଆଉ ଅଛି? ସବୁ ତ ନିଗୁଡି ଗଲା ଆଉ। ଆଇଲା ଲୋ, ଆଇଲା ଲୋ। କଣ କହିଦେଲା?
ଡରିଗଲି ତୁ ଆଉ ହନକା ହନି। ଆରେ, ତୋର ବାହାତଳା କାଇଁ ହଉନି? ଏମିତି ସେମିତି କାଇଁ ହଉଛୁ? ଆଁ? କାହା କଥାକୁ କାଇଁ କାନଉଛୁ? ଆଁ? ନିଜ କଥା ନିଜେ ବୁଝୁନୁ। ଆଇଲା ଲୋ।
ଆଇଲା ଲୋ, ଆଇଲା ଲୋ।
ଆଉ ଏ ବିଦ୍ୟା।
ହଁ ଭାଇ ବିଦ୍ୟା।
ଏ, ବହୁତ ଦିନ ହେଲା ଲଗି ଖେଳ ହେଇନି ଭାଇ, ଟିକେ ଲଗି ଖେଳ ହଉ।
ତୋର କାଇଁ ଏତେ ଖେଳିବାକୁ ଇଚ୍ଛା ହଉଛି ଆ?
ଆଉ କଣ, ମୁଁ କୁଆଡେ ଯାଇପାରୁଛି? ଏଇଠି ତୁ ଟିକେ ଖୁଟୁ ଖୁଟୁ ହେଇକି ଡେଇଁଲେ ମୁଁ ଟିକେ ଦେଖି।
ତୋର ତ ଏମିତି ଖେଳା କରି କରି ଦିନ ଗଲା ଆଉ।
ଆଉ କଣ କରିବି ରେ? ଏ ବୟସଟା ସେଇଆ ଥିଲା, ଆଉ କଣ କରିବା?
ତୋର ଆଉ ଏ ବୟସରେ ବି ହଉଛି?
ହବ, ହବନି? ଟିକେ ଟିକେ ପିଲାଙ୍କର ହଉଛି, ଦଣ୍ଡା ପୁଣି କହୁଛି, ମୋର ହବନି? କେତେ ଲୋକ ଆଇନ୍ତି ନାଚ ଦେଖିବାକୁ, ମୁଁ କଣ କହୁଛି କିରେ, କୁଆଡେ ଯିବିନି କହୁଛୁ? ଆଁ?
ହଉ ଗା।
କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ
ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଥ ଗଲା ପୂତନା।
ଝାଳ କଣ, ତୋର ସବୁ ନିଗାଡ଼ି ଦେବି, ଝାଳ କହୁଛୁ।
ନିଗିଡ଼ି ଆଉ।
ଖଇଚା କରୁଛୁ ଜାଣିଲୁ? ତୁ ଗଲେ ତୋ କଥା ଆଜି ବୁଝିବି। ଆଉ ଘରକୁ ଚାଲେ। ଏତେ ଖଇଚା କଣ କରୁଛୁ କିରେ ତୁ? ହାଁ? ସକାଳୁ ଆସିକି ଦିଶିଲା ପର ହେଲି, ଗୋଟାଏ ବି ବେପାରୀ ଦେଖା ନାହାନ୍ତି। ଘରକୁ ଗଲେ ମାଇକିରି ଆଉ ରଖିବ କିରେ? ମାରିବ ଆଜି ସାଦା। ମୋ ବେଳା ଖୋଲିଗଲା ରେ।
ହଁ ଭାଇ ଧିଧିଆ।
ନିଧିଆ।
ଆରେ ମୁଁ ଏଇଠି ଅଛି ବା।
ତୋ ମୁହଁ ଭଲ।
ଆରେ ଗୋପାଳ ଭାଇମାନେ, ତୃଷାରେ ଆମର କଣ୍ଠ ଶୁଷ୍କ ହୋଇଯାଉଛି। କିଛି କ୍ଷୀରଦାନ କରି ଆମର ତୃଷା ନିବାରଣ କରିବି।
ନିଶ୍ଚିନ୍ତ ନିଶ୍ଚିନ୍ତ କରିବାନି କେମିତି? ଆଉ ସେଇଥିପାଇଁ ବୁଲୁଛୁ ପା ଏଠି। ଏ ସକାଳୁ ପହରୁ କିଛି ଧନ୍ଦା ନାହିଁ, ଖାଇବାକୁ ଗଲା ଜାଣିଲୁ। ଖାଲି ମାଇକିନାଠୁ ବଞ୍ଚିଲେ।
ଶୋଷି ଦେବ।
ଆରେ ବାପା, ଆମେ କ୍ଷୀର ଦେବୁ ଯେ, କଉଡ଼ି ଅଛି ତ?
ଆରେ ଗୋପାଳ ଭାଇମାନେ, ଆମେ ତ ହେଲୁ ବନଚାରୀ, ଆମ ପାଖରୁ କଉଡ଼ି ବା ଆସିବ କେଉଁଠୁ? ଏଇ ନିଅ ଏକ ରତ୍ନମୁଦି, ଏହାକୁ ରଖି କିଛି କ୍ଷୀରଦାନ କର।
ଆଣେ ଆଣେ, ଯାହା ଦଉଛି ଦଉ, ଶଳା ଘରେ ପଡୁ କୁଟା ମାଗିନାହାନ୍ତି କଥା। ଆଣେ ଆଣେ, ହଁ ସେ ଆଣେ ଆଣେ।
ଏଇଟା କଣ କୋଳି ମଞ୍ଜି ଭଳିଆ ଦେଖାଯାଉଛି।
ଇଏ ଯାଇକ କୋଉଠୁ ଗୋଟା କୋଳି ମଞ୍ଜି ତାକୁ ଘଷି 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 ଆଙ୍ଗୁଠିରେ ଗଳେଇକି ଆଣିଛି, କହିଲା ରତ୍ନମୁଦି। ତୋ ବୋପା ଦିଆଗରେ କୋଉଠି ରତ୍ନମୁଦି ଦେଖିଥିଲୁ? ରତ୍ନ କାହାକୁ କହନ୍ତି ଜାଣିଛୁ? ବୁଲାଟିଆ କୁଆଡୁ ଥିଲୁ, ବୁଲି ବୁଲି ଆସିକି ମୋରି ଜୀବନ ଖାଇକି ଯା ନେଇକି ଯା।
ତେବେ କଣ ଆମେ ନିରାଶ ହୋଇ ଫେରିଯିବୁ?
ଫେରିବନି ଆଉ କଣ ଆମେ ଫେରିବୁ?
ଫେରିବୁନି ଆଉ ରହିବୁ ଯଦି ଦେବୀ ଧରିକି ଡଙ୍ଗରେ ବାଡ଼ିଦେ ଆଉ
ସବୁ ଖରାପ କରିଦେଲୁ ଜାଣିଲୁ।
ରେ ନିର୍ମଳ ଗୋପାଳମାନେ, ମୁଁ ତୁମକୁ ଅଭିଶାପ ଦେବି।
ଶଳା ଚୋରି କରିବୁ ବୋଲି, ମାଗିକି ଖାଇବୁ ବୋଲି କହୁଛୁ, ଆମେ ନଦେଲାକୁ ତୁ ଓଲଟ ଆମକୁ ନାଲି ଆଖି ଦେଖି ଅଭିଶାପ ଦବୁ। ତୁ କଣ ଆମକୁ ଅଭିଶାପ ଦବୁ କିରେ?
ଫୁଟୁଟି ଏ ଗଉଡ଼ିଆ ଠେଙ୍ଗା। କେତେ ଗଲେ ଏଇ ଅଭିଶାପ, କେତେ ରଙ୍ଗରେ ହେଲେ ଜାଣିଛୁ?
ଦେବୀ ଧରି କନକଟ ଅଭିଶାପ।
ଏଇ ହେଉଛି ତୁମ୍ଭମାନଙ୍କର ଅଭିଶାପ। ଆଜି ଠାରୁ ଧେନୁମାନଙ୍କର କ୍ଷୀର ରକ୍ତ ବର୍ଣ୍ଣ ଦେଖାଯାଉ।
କହିଦେଇ ପଳେଇଲା।
ହଁ, ଇଏ ଆଇଲା ଅଙ୍କା କହିଦବ, ୟା କଥା ରକ୍ତ ବର୍ଣ୍ଣ ହେଇଯିବ। ବୋପା ଦିଆଗଲେ କାହାକୁ ଦେଇଥିଲୁ ଅଭିଶାପ? ଆଁ ହଇରେ, କେତେ ଦେବି ଯେ ଯିବୁ ଛାଡ଼ିକି। ମାଗି ଖିଆ କରୁଛୁ।
ରକ୍ତ ବର୍ଣ୍ଣ କହିଲା।
କାହିଁକି ଯାଉନୁ ବଜାର ଦୋକାନରେ ବରା ଖାଇବୁ। କୁଆଡ଼େ ଆଇଥିଲୁ କହିଲୁ?
ଆରେ, ଖରାରେ ମୋର କାହିଁକି ତଣ୍ଟି ଶୁଷ୍କ ହେଇଯାଉଛି।
କଣ ଚାଲିଯିବ ବୋଧେ ଖରାକୁ।
ଆରେ, ଟ୍ୟୁବୱେଲରୁ ପାଣି ଟିକେ ଦେଲେ ନାନ୍ତା ବାହାରକୁ। ଖରାକୁ ସବୁ ନିଗିଡ଼ି ଗଲେ, ଶୁଷ୍କ ହେଇଯାଉଛି।
ଏ ଖରାକୁ ମୋର ତଣ୍ଟି ଶୁଖି ଯାଉଛି।
ତୁ କାହିଁ ତ ତଣ୍ଟି ଶୁଖୁଛୁ କାହିଁ? ତୁ ନିଜେ କାହିଁ ନ ଶୁଖୁଛୁ?
ଚାଲିଯିବି, ଚାଲିଯିବି।
ହଲାର।
ପୁଣି ଯୋଉ ଦିଗକୁ ଯାଇଛି ମୁଁ ସେଇ
ଏ ଯିବାର ଥିଲା ଆଡ଼େ କାହିଁ ନଥିଲୁ? ଦିଗ ପଚାରିବାକୁ ଆଇଛୁ।
ଟିକେ ପାଣି ଟୋପା ପିଇକିରି ଯିବି, କ୍ଷୀର ଟିକେ ପିଇକିରି ଯିବ।
ହଉରେ ଯା, ତାକୁ ଦେ ଟୋକା, ମରିଯିବ ନହେଲେ ଶଳା ଶେଷ ବେଳକୁ ଠିକ ଶଳା ଆତ୍ମା।
ମଲା ଟାଇମ ହେଲେ କ୍ଷୀର ପିଇବ।
କଷ କ୍ଷୀର ଆଣେ ପିଉ ଶଳା, ଖାଇକି ଟିକେ ଫୁଲେଇ ଯାଏ। ଆରେ ଅଜା, ଛୋଟିଆ ଯାଇଥିଲା ଆମ ଭଳିଆ।
କେତେ ଗଛ, କେତେ ଡାହି, କେତେ ଖଡ଼ି ମାଠିଆ ଶିକା ଛିଣ୍ଡେଇ।
ଛିଣ୍ଡେଇଲୁ କୋଉଥିରୁ? ସେମିତି ଖାଇପାରିନୁ ହାତ ପୁରେଇ।
ଖାଇଛି।
ଛିଣ୍ଡେଇ ଜୋରେ ପୁରେଇ ଦେଇଛୁ।
ଅଜା ଲୋ, ନେ ନେ ପି।
ଅରେ ନିଧିଆ, ଧେନୁମାନଙ୍କ ଚେରକୁ ରକ୍ତ ଆସିଲା କିପରି?
ଅଜା, ଏଇ ବାଟ ଦେଇ ଦୁଇଟି ସନ୍ନ୍ୟାସୀ ଆସିଥିଲେ, ଆମକୁ କ୍ଷୀରପାନ କରିବେ ବୋଲି କହୁଥିଲେ। ଆମେ ତାଙ୍କୁ ଆଡ଼ୁ ସାଡ଼ୁ କହିକି ହୁଡ଼େଇ ଦେଇଥିଲୁ। ସିଏ ମଧ୍ୟ ଆମକୁ ଅଭିଶାପ ଦେଲେ, ତୁମ ଧେନୁମାନଙ୍କର କ୍ଷୀର ରକ୍ତବର୍ଣ୍ଣ ହେଇଯିବ। କାଟୁ କରି ଯାଇଛି ଆଉ।
ଚଣ୍ଡାଳ ଗୁଡାକ କେଉଁଆଡ଼େ ଗଲେ ସେ ଦୁଇଟି ସନ୍ନ୍ୟାସୀ?
ଏଇ ବାଟ ଦେଇ ଯାଇଛନ୍ତି ଅଜା।
ଏବେ ଚାଲ, ତାଙ୍କ ନିକଟକୁ ଯିବା।
କିଏ ତୁମେ ମଉସା? ତୁମର ପରିଚୟ ଦିଅ।
ମୁଁ ହେଉଛି ବୃଦ୍ଧ ଗୋପାଳ। ଇଏ ଗୋପାଳମାନଙ୍କର ଦୋଷ ନିବାରଣ କର ପ୍ରଭୁ।
ତେବେ ପୂର୍ବ ପରି ଧେନୁମାନଙ୍କର କ୍ଷୀର ଧବଳବର୍ଣ୍ଣ ଦେଖାଯିବ।
ଏ ନିଧିଆ, ଅଇରେ ନିଧିଆ!
ଅଜା।
ଆଉ ବୋକାଙ୍କ ଭଳି ଅନେଇଛ କଣ? ଯାଅ, ଧେନୁମାନଙ୍କ ଚେରରୁ କ୍ଷୀର ଆଣି ପ୍ରଭୁଙ୍କୁ ଦିଅ।
ମଉସା, ତୁମର ଏଇ କ୍ଷୀର ପାନ କରି
ମୁଁ ବଡ଼ ସନ୍ତୁଷ୍ଟ ହୋଇଛି। ଏହେତୁ ତୁମେ ଯାହା ମାଗିବ ତାହା ମୁଁ ନିଶ୍ଚୟ କରିବି ପ୍ରଦାନ।
ମୋର ଧନ ଲୋଡ଼ା ନାହିଁ, ମୋର ଜନ ଲୋଡ଼ା ନାହିଁ, ମୋର
ତମ ବଡ଼ ଶଳା କିଏ ଖୋଜୁନି ତମକୁ?
ସନ୍ତାନ ଲୋଡ଼ା।
କାରଣ
ଅସ୍ତୁ, କିନ୍ତୁ ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ଗୋପପୁରରେ ଆମେ ବେନି ଭାଇ କୃଷ୍ଣ ବଳରାମ ହୋଇ ଅବତୀର୍ଣ୍ଣ ହେବୁ। ତୁମେ ସେ ରାଜ୍ୟରେ ରାଜା ହୋଇ ନାମ କରିଥିବ ନନ୍ଦଗୋପାଳ।
ରେକର୍ଡିଂ କରୁଛ। କରିପାରିବେନି ରାମଲୀଳା ଓଡ଼ା ବାଲା।
ଧନ୍ୟ ଧନ୍ୟ ତୁମର ଅସୀମ
ଆରେ ଆଉ ଗୋଟେ କଥା ହଉଛି,
ଆଚ୍ଛା ଗୋପାଳମାନେ, କହିପାରିବ ଏଇଠାରୁ ଋଷ୍ୟମୁଖ ପର୍ବତ କେତେ ଦୂର?
ନାଟକର କଲ
କିଛି ଦୂର ମଧ୍ୟରେ ଦେଖାଯାଏ ପର୍ବତ।
ଯାହା କରିବେ ସେ ବାହାର କେବେ ଯାଇପାରିବେ? କେବେ?
ଏହି ପଥରେ ଯାତ୍ରା କରନ୍ତୁ ପ୍ରଭୁ।
ଖାଲି ଆମ ଯାଚନା।
ତେବେ ଆସ ଲକ୍ଷ୍ମଣ।
ଆମ ଯାଚନା କଲା ତମ ବାଣ୍ଡୁ କିଏ ପଚାରେ?